ଠିଆ ବାପାଙ୍କ ପିଠିରେ ଠିଆ ହେଇପଡ଼, ବାପାଙ୍କ ପିଠିରେ।
ତୁ ଗେଲ ହଉଛୁ ବାପା ସାଙ୍ଗରେ।
ଦେଖୁନ କେମିତି ବହି ସକାଳୁ ଉଠୁନି। ଏ ଉଠୁ, ବାପା ଯିବେ।
ଦାନ୍ତ ଘଷିବୁନୁ କି?
କହିଲି ଘୋଡ଼ା ହବ।
ଦାନ୍ତ ଘଷିବୁନୁ କି ଆଜି? ଆଉ
ବାପା ଯିବେ ବା ଡ୍ୟୁଟି ପୁଣି। କୋଉଠୁ ଯିବି ଝିଅ?
ଆଜି ଦାନ୍ତ ଘଷିବୁ, ଆସେ ଝିଅ।
କୋଉଠୁ ବାପା ଯିବେ ବା?
ଶ୍ରଦ୍ଧା ବାୟାଣୀ।
ଗଲା।
ଆ ଆଜି ଦାନ୍ତ ଘଷିବୁ, ଭଲ ସାର୍ଟ ପିନ୍ଧିବୁ ଆ। 5ଟାରୁ ଉଠିକି ତା ବାପା ସାଙ୍ଗେ ଖେଳୁଛି, ବାୟାଣୀ ଖେଳୁଛି।
ଏତିକି ଏତିକି।
ଏରେ ନଙ୍ଗୁ ହେଇଥିଲା ରେ।
ଏତିକି। ତୁ ବସିବ କଣ ଗୋଟା ବସିଲି ଝିଅ।
ମାଲୁ ତା ବାପାଙ୍କୁ ଆଇଲାଣି।
ବସ ବସ ଝିଅ, ହଁ ଭିଡ଼ିଓ କରୁଛି, ବସ।
ତୁ ଏଇଠି।
ଏଟା କଣ ଗାଡି କି ତୁ ଆଗରେ ବସିବୁ? ସେତିକି।
ବାପା ପିଠିରେ କେତେ ଜଣ ବସିବେ ଯେ?
କହି ମୁଁ ଆଗରେ ବସି, ତୁ ପଛରେ ବସ।
ଏଟା ତମ ବାଇକ୍ କିଲୋ? ବାପା କଣ ତ ଗାଡି, ବାପା ଘୋଡ଼ା ଚାଲ, ଘୋଡ଼ା ଚାଲ।
ଓଲା।
ଚାଲ ଘୋଡ଼ା ଚାଲ।
ଝିଅ, ହଁ, ମୁଁ ଯିବି ବା। ସେତିକି କାଟିଦିଅ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ଆମର ନୂଆ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସୀ ସାହୁ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ 8ଟା ହେଇସାରିଲାଣି। ଖାଇକି ଯିବେ, ତରତର ଅଛନ୍ତି। ଫଟାଫଟ କରିବା ପାଇଁ କ'ଣ ଦରକାର? ଶୀଘ୍ର ଯିବେ ତ ସେଥିପାଇଁ ମୁଁ ଆଜି କରୁଛି ଚୁଡ଼ା ଉପମା। ଚୁଡ଼ା ଉପମା ଖାଇ ଦେଇକି ଯିବେ ଭାରି ଡ୍ୟୁଟି ଯେହେତୁ ଅଛି, ଲେଟ୍ ହେଇଗଲାଣି। ଏବେ ଯାଉଛି ଚୁଡ଼ା ଉପମା କରିବି, କରିସାରିଲେ ଘରେ ପୂଜା କରିଦେବା ଟିକେ। 9:30 ହେଇଯାଇଛି, ଚାହା ପିଇ ଦେଇଛି ଏବଂ ଚୁଡ଼ା ଉପମା ଖାଉଛି। ପନିର ପଡ଼ିଛି, ବଢ଼ିଆ ଲାଗୁଛି। ଝିଅ ଆଇଲାଣି, ସେ ବି ଖାଇବ। ସେ ମୋର ଖେଳୁଛି। ଲଙ୍କା ହେଇଛି ରେ। ଅନି ମତେ ଖୋଇଦେଲୁ ନାଇଁ କିଛି, ଗୋଟେ ଫୋପାଡ଼ି ଦେଲୁ ଯା। ଆଁ, ମୁଁ ଅଧା ଖାଇଛି ନା ନାଇଁ? ସବୁତିକ ମୋ ଉପମା ଫିଙ୍ଗିଦେଲା ଲୋ। ଖାଲି ମାଡ଼ ଦରକାର। କି ଷ୍ଟାଇଲ ମାରୁଛି ଅନା, ସେ କ'ଣ କରୁଛି ଆଗେ? ଏଇ ଜାଡୁ, ତୁ ଏଡ଼େ ବଦମାସିଆ ହଉଛୁ ଲୋ ମା। ଦେବେ ନେଇଯା ଇଆଡ଼େ। ଦେଖ ସେ କେତେ ହଇରାଣ କରୁଛି। ସବୁ ଖାଇବାକୁ ମୋର ଫୋପାଡ଼ି ଦେଲା, ସବୁଆଡ଼େ ପକେଇଦେଲା ମୋ ଚୁଡ଼ା ଉପମା। ମୁଁ ଅଧେ ଖାଇଥିଲି, ସବୁ ପକେଇ ପକେଇ ଗଲା।
ଚକି ଚକି ନାହିଁ ନା।
ବାହାରେ ରସଗୋଲା ନୀତି ଖାଉଛୁ।
ବ୍ୟାଗରେ ରଖିଛି, ହେଲା ଦେବି ଖାଇବୁ ହେଲା। ଆଉ ଚକୋଲେଟ ଦେବି ଖାଇବୁ, ବ୍ୟାଗରେ ଅଛି।
ପେଟରେ କେଞ୍ଚୁ ହବ ଲୋ ମା। ଭାଇ ଆଣିଲୋ।
ନେ।
ପେଟରେ କେଞ୍ଚୁ ହବ, ଖାନା ରସଗୋଲା ଟାଇମ।
ନେ।
ଖା ନାଇଁ ଅନାଲେ ମତେ ମାରୁଛି ଲୋ, ମତେ ମାରୁଛି। ମତେ ସେ ମାରୁଛି, ମତେ ସେ ମାରୁଛି, ମତେ ସେ ମାରୁଛି। ଦେଖ ଦେଖ, ସେ ମତେ ମାରୁଛି। ଅତି ଅତି ଗୋଟେ ଅତି ଗୁଡ଼ାଇ ଯାଉଛି।
ମତେ ଟିକେ ଦଉନାହାନ୍ତି କିଏ ରସଗୋଲା ଖାଉଛନ୍ତି ରସଗୋଲା।
ରସଗୋଲା ଆଣିକି ଖାଇଦେଲା, ମତେ କହିଦେ।
ମତେ ଟିକେ ଦିଅ। ମତେ କିଏ ଦଉନାହାନ୍ତି, ମୁଁ କାହା ସାଙ୍ଗ ଭାବି।
ଏ ଦେଲା ପୋଡ଼ି ମୋ ଲୁଗାରେ ଅଠରା।
ବଢିଆ ହେଇଛି।
ଦେ ସବୁ ଯା। ଆଉ ଅଛି ଖାଇବା ଫ୍ରିଜ ରସଗୋଲା।
ଯେତେବେଳେ ଖାଏ ପେଟ କେଞ୍ଚୁ ହବ, ବୁଝିଲୁ? କି ହଛ କି ହଛ ବାୟାଣ୍ଡ।
ଚାଲ, ମୁଁ ରଖୁଛି, ଚକୋଲେଟ୍ ଖାଇଦବା ହେଲା। ତାକୁ ଦବାନି, ରୂପାକୁ ଟୋଟାଲ ଦବାନି।
ତୁ ଦେଲୁ ସବୁ ତକ ଢାଳି।
ଏଇନେ ବଡ ଆସିଲେ ବାଡ଼େଇ ଦେବେ ହେଲା। ଆଉ ମା।
ଆରେ ଝିଅ, ତୁ ବଡ଼ ବାପା ଘର ପଇସା ଆଣି ପକେଇଛୁ। ଅନାଲୋ, ସବୁ ଦିଗ ଢାଳି ଦେଲା ଲୋ, କିଛି ରଖିନି। ସବୁ ସେ ସର୍ବନାଶ କରି ଥୋଇ ଦଉଛି ଲୋ।
ସେଇଥିରେ ନା ବାହାର ସାର୍ଟ ପ୍ୟାଣ୍ଟ ଏମିତି କରୁଛି ନା।
ଏ ସବୁ ଦେହ ହାତ ମୁହଁ ସବୁ ବୁଳି ପକେଇବ ଲୋ। ଏମିତି ଲୋ ମା ମୋର ହଉଛି ସିଏ।
ଯାଉଛି ନା, ଯାଉଛି ବା। ଗୋଟା ସାଇଡ୍ ଦିଅ, ଆମ ଗୋଟେ କ୍ଲାସ୍ ସରିଲା, ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହବ ଏବେ।
ଆସେ, କ୍ଷୀର ପିଇଦବ। ଯିବୁ ନା ନାଇଁ? ଯିବୁ? ହଉ ଆ। ଏବେ ଦାଣ୍ଡରୁ ଆସୁଛି। ବାୟାଣୀ ଶୋଇଥିଲା, ତା ଭାଇ ପାଖେ ଖେଳୁଥିଲା। ଏବେ କ୍ଷୀର ପିଇଦବ। ଗାଧେଇଛି, ସବୁ ଟିପା ଲିଭି ଯାଇଛି, କନ୍ଧି ଅନ୍ଧାର ହେଇଗଲାଣି। ଆମର ଯଦି ଏଇ ଭିଡ଼ିଓ ଭଲ ଲାଗେ, ତେବେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଖେଳୁନା ଆମର ଏଇଠି ଘରେ କ୍ଷୀର ପିଇଦବୁ।